କେବେ ତ ହେବି ସେଇ ଓରାଇତା ଲୋ ରାଇତା, କେବେ ତ ହେବି ସେଇ।
ଆଗକୁ ଦେଖ, ମୋ ପଛକୁ ଦେଖ, ମୋ ବେଶକୁ ଦେଖ, ମୋ କେଶକୁ ଦେଖ। ଶଳା କଣ ନାହିଁ ଯେ ମୁଁ ହିରୋଇନ ହେଇପାରିବିନି? ଶଳା ମୋରି ବୟସର ସ୍ତ୍ରୀମାନେ ବଲିଉଡ, ହଲିଉଡ, ଜଲିଉଡ ଗଲେଣି। ହେଲେ ମୋ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ ମତେ କବାଟ କିଣି ରଖିଛି। ଆଜି ଯଦି ବାଳ ମୁକୁନ୍ଦ ମୋ କଥା ନ ଶୁଣିବ, ଭାଙ୍ଗିଦେବେ, ସବୁବେଳେ କୁଟିଦେବି।
ଏ ଧପ ଧପ, ଏ ଥରେ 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 ଦେଲା, ମୋର ସବୁ ଜିନିଷ ବାଡ଼େଇ ଭାଙ୍ଗି, ସବୁ ଜିନିଷ ମୋର ବାଡ଼େଇ ଭାଙ୍ଗିଦେଲେ।
ବଡ଼ିକା ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ, ତତେ ମୁଁ କେତେ ଥର କହିଲିଣି, ମୋ ଦେହରେ ମନରେ ଖାଲି କଳା ଖୁଦି ହଉଛି।
ହଁ। ହଁ।
ପାଣି, ମୁଁ ହିରୋଇନ ହେବି, ମୁଁ ଫିଲ୍ମ କରିବି, ଯାତ୍ରା ବି କରିବି, ଦି ଦିଟା ପେଣ୍ଡାଲକୁ ଦୋହଲେଇ ଦେବି, ତୁ ଖାଲି ଟଙ୍କା ଛାଣିବୁ।
ଓ। ହଁ। କିଏ ମନା କରୁଛି କି? ହଁ। ହଁ।
ଏ ଯାତ୍ରା ହିରୋଇନ ଯେତେ ସବୁ ଅଛନ୍ତି, ମାମା, ମନ୍ଦାକିନୀ, ଟିକିନା, ଟିକିଅପା, ସବୁ ଅଣ୍ଟା ହଲେଇ ଦେବି ମତେ
କିଏ କିଏ? ହଁ।
ହେଲେ ବାଡ଼ିକିଆ, ତୁ କଣ ମୋ କଥା ଶୁଣୁଛୁ?
ହଁ।
ମତେ କବାଟ ପୁରେଇ ଡାକିଛୁ।
ଏ କାନ୍ଦନା, କାନ୍ଦନା, କାନ୍ଦନା। ଇଏ ତମେ ହିରୋଇନ ହବ ଯେ, ତମକୁ ପୁରା ପଶୁ ନାହିଁ।
ବସୁନି ମାନେ କଣ ବସୁନି? ମାନେ କଣ ବସୁନି?
ଇଲୋ, ପାଟିରେ ଡାଇଲଗ ପଶୁନି।
ଏଠି ବାଳ ଡାଇରେକ୍ଟର ସାର୍ ପୁରେଇଲେ ପଶିବନି।
ଓଲୋ। ନାଇଁ, ମୁଁ ପୁରେଇଲେ ପଶୁନି।
ଟିକେ କଳା ଦେଲେ ସିନା ମୋର ପଶିବ।
ହଁ।
ଏଠି ବାଳ, ମୁଁ ଯେତିକି କଳା ପାଇବି ମୋର 25 ଲକ୍ଷ ଦରମା।
ଓଲୋ। 25 ଲକ୍ଷ?
ଆଉ ତୁ ଯେତିକି କଳା ପାଇବୁ ତୋର ବି 25 ଲକ୍ଷ ଦରମା, ଜାଣିଛୁ?
ହଁ। ହଁ। ହଁ।
ତୁ ଗୋଟେ କାମ କର,
କଣ କରିବି?
ତୁ ଡିରେକ୍ଟର ସାରଙ୍କୁ ଡାକେ।
ହଁ।
ଡାକୁନୁ, ଏବେ ଡାକ।
ଡାକୁଛି, ଡାକୁଛି। ଇଲୋ, 25, 25, 50 ଲକ୍ଷ କଣ କମ ହେଲାଣି?
ଶଳା
ଏ ପଇସାରେ ମୁଁ ଏମଏଲଏ ରେ ଠିଆ ହେଇପାରିବିନି। ଏବେ ଡାକୁଛି ଡିରେକ୍ଟର ସାରଙ୍କୁ।
ଡାକୁନୁ।
Hello director sir, hello director sir, hello director sir.
ଆଇଲା ଆଇଲା ଆଇଲା, ହଲଚଲ କର, ହଲଚଲ କର, ହଲଚଲ କର। କେ
तेरी झलक शर्फी श्रीवल्ली नैना।
ପୁଷ୍ପା ପୁଷ୍ପା କବି ଝୁକେଗା ନାହିଁ, ଝୁକେଗା ନାହିଁ। ମୁଁ ଆସିଲେ ହିରୋଇନ ମାନଙ୍କର ଫର ଫଟି ଜଳେ, ଫଟି ଜଳେ। ଆଉ ମୁଁ କଳା ପୁରାଇଲେ ହିରୋଇନ ମାନଙ୍କର ଖାଲି ଧପ ଧପ ହେଇଯା, ଧପ ହେଇଯା।
ओ तेरी झलक शर्फी।
ଏ ଦୁର୍ବଳ ଡାଇରେକ୍ଟର ସାର୍ କଣ କଳା ପୁରେଇ ପାରିବେ?
ପାରିବେ ନା, ନିଶ୍ଚୟ ପାରିବେ।
ଏଇ ଦୁର୍ବଳ ଡାଇରେକ୍ଟର ଯାତ୍ରା ଜଗତକୁ ହଲଚଲ କରିଦେଇଛି। ଗୌର ଦାସ, ପାପି ପଣ୍ଡା, ସୁରେଶ ପଣ୍ଡା, ସୁଭାଷ ବେହେରା, ଏମାନଙ୍କୁ ଏମିତି କଳା ଦେଇଛି, ଏକ ନମ୍ବର ହିରୋ ଆଉ ହିରୋଇନ ଟିକିନା ଟିକି, ବେବିନା, ମାମା, ମନ୍ଦାକିନୀ, ଏମାନଙ୍କର ବଜେଇ ଦେଇଛି ଗିନି।
ହଁ। ହଁ। ହଁ।
ଏମିତି କଳା ଦେଇଛି,
ହଁ।
ଏବେ ଯାତ୍ରା ପାଟିରେ ଏକ ନମ୍ବର ହିରୋଇନ ଆଉ ଫିଲ୍ମ ହିରୋଇନ।
ହଁ। ଆଚ୍ଛା।
କଳା ଦବୁ ଦବୁ ବୋଲି ଡାକୁଛନ୍ତି, ହେଲେ ମୁଁ
ହଁ। ଭଲ କରିଛୁ।
ସରି, ଆପଣ ତ ପୁଣି କହୁଛନ୍ତି, ମଝିରେ ମତେ ହସୁଛନ୍ତି କାହିଁକି?
ସାର୍ କାନ୍ଦିଲେ, କିଛି କହିଲେ?
କହିନି।
3 ବର୍ଷ ହେଲା କରୋନା କଳାକୁ ଛାଡ଼ିବାକୁ କଳା ଗୁଡାକ ଖାଲି ଟା ପକା ବାଳ। କଳା କଳା କିଏ ନବ? ଶୀଘ୍ର ଦେଖ, ମୁଁ ପୁରେଇ ଦେବି। କଳା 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 କିଏ ନବ? କଳା କଳା।
ଇଏ ସାରେ, ସାରେ, ମୋ ସ୍ତ୍ରୀ ଧପ ଧପି କଳା ନବ, ତାକୁ ଫାଷ୍ଟ କଳା ଦେଇ ଦିଅନ୍ତୁ, ଯାହା ପଡିଯିବ ବୁଝା ବୁଝି କରି ମୁଁ କଳା ନେଇଯିବି।
ତମେ ଯେତେ ନେବ ମୋର ସେତେ ବାହାରିବ।
ହେଁ, ଗୋଟେ 200 ଲିଟରିଆ କିରୋସିନ କରିବ ନା ମୁଁ?
ଖାଲି ତ ଏଟା ଟାଙ୍କି, ଆଉ ଖାଲି ଟିକେ କାଠେଇ ଗଲେ ହେଇଗଲା।
ହଁ। ତାର କାଠେଇବାର ଅଭ୍ୟାସ ଅଛି ସାରେ, ସିଏ କାଠେଇ ଯିବ। ସାର୍, ଗୋଟେ କାମ କରନ୍ତୁ, ଆପଣ କଳା ଦିଅନ୍ତୁ, ମୁଁ ସେପଟେ ଟିଫିନ ବ୍ୟବସ୍ଥା କରୁଛି। ଶୀଘ୍ର କଳା ଦେଇଦେବେ ସାର୍। ୟା ପରେ ଡ୍ୟାନ୍ସ ସାର୍ ଆସିବେ, ସେ ଆସିଲେ କଣ ହଲା ହଳି କଳା ଦେବେ।
ହେଲେ ସାର୍, ମୁଁ ଏଥର ଯାଉଛି, ଆପଣ ଟିକେ ବାଗେଇକି କଳା ଦେବେ। ଇଏ ଧପ ଧପି
କଣ?
ଇଏ ଛତରେ ଖାଲି ମାଗିନା ଡରୁଛୁ, ପଛରେ କାହିଁ ଜାବୁଡ଼ି ଭାବି ରହୁଛୁ? ବାଛେଇ ବାଛେଇକିରି ଏକ ନମ୍ବର ଡିରେକ୍ଟରକୁ ଆଣିଛି। ତମେ ଜମା ଭୟ କରେ ନା, ଡିରେକ୍ଟର ଆସ୍ତେ ଆସ୍ତେ ଭଲସେ କଳା ପୁରେଇଦେବେ। ମୁଁ ଖାଲି ଗଲି ଆଉ ଆସିଲି।
ହଉ।
ସାର୍, ଭଲସେ କଳା ଦେବେ। ମୁଁ ଗଲି ଆଉ ଆସୁଛି।
ସାରେ, କଳା ନବର ଆଗ୍ରହ ମୋର ବହୁତ ବଢିଗଲାଣି, ମୁଁ ସମ୍ଭାଳି ପାରୁନି। ଆସ କଳା ପୁରା।
ହେଇଠି କଳା କହିଲେ ରସ।
ଆଉ
ଆଚ୍ଛା କହିଲ, ରସ କେତେ ପ୍ରକାରର?
ମଲା।
ମଲା।
କହିବ ଯେମିତି ମୁଁ ରସ ଜାଣିନି। ଆମ୍ବ ରସ, ପଣସ, ସାପ ରସ, କମଳା ରସ, ଅଲେ ରସ ଗଣିଦେବ ତାର ବସ ସରିବନି।
ଇସ୍ ଇସ୍, ଆଉ ବେଲ ରସ? ବେଲ ରସଟା ଛାଡ଼ିଦେଲ, କହିଲନି। ଇଏ ରସ କଣ ଜାଣିନ, କଳା କେମିତି ଦବ? ନା ନା, ତମେ ଟିକେ କଳା ପଶି ପାରିବ।
ସାରେ, ନୂଆ ଆର୍ଟିଷ୍ଟ କାଇନା କରି ପୁରେଇ ଦେଲେ କଣ ପଶିଯିବ।
ଠିକ ଠିକ। ଏଠି ଆସ। ତମେ ତ ଖାଲି ଦୂରଉଛ ଦୂରଉଛ, ଏଠିକି ଆସ। ହେଇଠି ରସ ହେଲା 9 ପ୍ରକାର: ହାସ୍ୟ ରସ, ବୀର ରସ, କରୁଣ ରସ, ବିରହ ରସ, ଏସବୁ ରସ ମିଶେଇଲେ 9 ପ୍ରକାର ରସ। ଆଉ ସେଇ 9 ପ୍ରକାର ରସ ଭିତରୁ ଶୃଙ୍ଗାର ରସ ହଉଛି 1 ନମ୍ବର ରସ। ସେଇ ରସ ଯାହା ଦେହରେ ପଶିଛି, ଖସିବାର ଚାନ୍ସ ନାହିଁ।
ସାରେ, ସେ ଶୃଙ୍ଗାର ରସଟା କଣ?
ଆଉ
ସେ ଶୃଙ୍ଗାର ରସ ନାଁ ଶୁଣୁ ଶୁଣୁ ମୋ ମନ ଖାଲି ଧପ ଧପ ଧପ।
ଇଏ ଖାଲି ଧପ ଧପ, ଭିତରେ କେତେ କଣ ହବ, ଖାଲି ଟିକେ କାଠେଇ ଗଲେ ତ ହେଲା। ଆଉ ଆରମ୍ଭ କରିବା। ଖୋଲ ପାଟି, ପାଟି ପାଟି ଖୋଲ। ପାଟି ଖୋଲି ଡାଇଲଗ ଯେତେ କହିବ ସେତେ ଭଲ ହବ। ଇଏ ଧପ ଧପି। ଆଗ ଆମେ ମରଣ ରସକୁ ଯିବା, ବୁଝିଲ? ତମେ ହବ ପ୍ରକୃତି ଆଉ ମୁଁ ହେବି ବାବୁସାନ, ବୁଝିଲ? ତମ ଡାଇଲଗ ମୁଁ ଯେମିତି କହିବି ତମେ ସେମିତି କହିବ। ମୋ ଡାଇଲଗ ମୁଁ କହିବି, ତାପରେ ମିଳନ ହବ। ତାପରେ ମୁଁ କଳା ଦେବି, ତମେ କଳା ନବ। ତାପରେ ତମେ ଯାତ୍ରା ହଉ କି ଫିଲ୍ମ ହଉ, ଖାଲି ଉଠା ପକା କରିବ, ଉଠା ପକା। ଷ୍ଟାର୍ଟ କରିବା। କୁହ। ବାବୁସାନ, ମୋର କାଟୁଛି, ଭାରି କଷ୍ଟ ହଉଛି। ଆସ ବାବୁସାନ, ଆସ। କୁହ, ଏଥରେ କୁହ।
ବାବୁସାନ, ମୋର କାଟୁଛି, କଷ୍ଟ ହଉଛି। ଆସ ବାବୁସାନ, ଆସ।
ଆସ ଡୁଡୁ, ଆସ।
ଆସ ବାବୁସାନ।
ଆସ, ପାଖକୁ ଆସ। ତମେ କାନ୍ଦନି ଡୁଡୁ, ତମେ କାନ୍ଦନି। ତମେ କାନ୍ଦିଲେ ମୁଁ ରହିପାରିବିନି ନା। ତମେ ତ ଚାଲିଯିବ, ଆଉ ଆଜି ପୋଛା ପୋଛି କରିକି ଦେଇଦେବି, ଦେଇଦେବି। ପାଖକୁ ନାଗ, ପାଖକୁ ନାଗ। ହଁ, କଳା କଳା, ନେ ନେ ନେ, କଳା ନେ ନେ ନେ।
ସାରେ, ଇଏ ଆପଣ କଳା ଦଉଥିଲେ ନା ଧଳା ଦଉଥିଲେ ମୁଁ ଜାଣିପାରିଲିନି।
କଳାଟା ତ ଠିକ ସମୟରେ ଆସିଥିଲା, ପାଣି ମାରିଦେଲ।
ଇଏ ସାରେ, ମୋ ପାଇଁ ଆଉ କଳା ଅଛି ତ? ମୋତେ ଖାଲି 25 ଲକ୍ଷ ମିଳିଲେ ଯେ ଧପ ଧପ କରନ୍ତା।
ଇଏ କଳାର ମୁଁ ହୀରାକୁଦ ଭଣ୍ଡାର, ତମେ ଯେତେ କାଢିବ ସେତେ ବାହାରିବ।
ହଁ ହଁ
ପୁରା ତା 200 ଲିଟର ଟାଙ୍କି।
ହଁ।
ବାଳ,
ଓଲୋ,
ତୁ ଜାଣିଛୁ ଏ କଳା ବେ ପଞ୍ଚତ୍ର ଶାନ୍ତି ଶାନ୍ତି।
କଣ? ହଁ,
ଏଇ ତ ମାତ୍ର ଆରମ୍ଭ।
ଶାନ୍ତି ହେଇଯାଉଛି। ହଁ,
ଖାଲି ପଞ୍ଚାତ୍ମା କଣ, 25 ଆତ୍ମା ଶାନ୍ତି କରି କଳା ପୁରେଇ ଦେବି, ପୁରେଇ ଦେବି।
ସାର୍, ସେଠି ପଡ଼ିବ, ସେତିକି ପୁରେଇଥାନ୍ତୁ, ସେତିକି ପୁରେଇଥାନ୍ତୁ, ସେତିକି ପୁରେଇଥାନ୍ତୁ। ଇଏ ସାର୍, ଆପଣଙ୍କର ସେତିକି ଥାଉ। ସେପଟେ ଡ୍ୟାନ୍ସ ସାର୍ ପିଟି ହେଲେଣି, ସେ ଆସିଲେ ଆପଣ ରସ ଦେବେ ନା କଣ? ଆପଣ ଥରେ ଭିତରକୁ ଆସନ୍ତୁ।
ପଳେଇବି?
ହଁ,
ତମେ ଛାଟି ହଉଛ ଯେ, ଛାଟି ହଉଛ।
ନାଇଁ, ଆପଣ ଫାଷ୍ଟ ଛାତି ହେଲେ ନା, ଆପଣ ଛାତି ଦେଖି ମୁଁ ଛାତି।
ଇଏ ମନ ତ ଭାଙ୍ଗିନି, ଆଉ ଟିକେ ଦେଇଦେବି।
ହଁ, ଇଏ ସାର୍, ଏତେ ଦିନ ତ ଜଗିଲେ, ସଂକ୍ରାନ୍ତିରୁ ମେରୁ ଯାଇ ଜଗିଦେଲେ, ପୁରା ଷ୍ଟକ୍ କରି ରଖିଲେ, ଆଉ ଘୁଡ଼ି ଜଗନ୍ତୁ ରାତି ପାଇଲେ ଘରେ କେତେ କଳା କରିଦେବେ।
ଏଇଲେ ଦେଇଦେବି ଟୋପାଟେ ଟୋପାଟେ।
ନାଇଁ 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 ନାଇଁ,
ଟେକ ଟେକ ବିନ୍ଦୁଟେ ବିନ୍ଦୁ।
ନାଇଁ,
ଆଇଲୁ।
ନା ପାଣ୍ଡିଆନ ଦାଦା, ମୁଁ ଆଜି ଯିବିନି। ଲାଷ୍ଟ ଦିନଟା ତ ଟିକେ ଦେଇଦେବି, ଆଉ ଟିକେ।
ଆଇଲୁ। ଆଇଲୁ।
ସତରେ ମାଇବ ନା କିନ୍ତୁ ଦେଖ, ଖାଲି ଟେକି ଟେକି ଏକା ହଉଛି, ଟେକି ଟେକି ଏକା ହଉଛି। ଏତେ ତୁ କଳା ନଉ ଥୋଇଦେଇ ସାରଠୁ ଏବେ ଆଉ ଗୋଟେ ଡିରେକ୍ଟର ସାରୁ ଡାକୁଛି, ସେମିତି କିଛି ଭୁଲ ଭଟକା କରିବ। ଆଇଲା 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 ଆଇଲା, ହଇଚଇ କଲା, ହଇଚଇ କଲା, ହଇଚଇ କଲା, ମାହାଲା ମାଣ୍ଡା ମାଣ୍ଡା।
ମୁଣ୍ଡା ରେ ଝୁମୁର ମୁଣ୍ଡା, ରାଜ କରୁଛି ଗୋଟେ ଗୁଣ୍ଡା। Favourite hero Shriram Panda, favourite villain Datar Panda. Pushpa, Pushpa Munda, ବାପା ବିଟୁ ମୁଣ୍ଡା। ମା ନାଁଟା କାହିଁକି ଚାଲିଲୁ କହିଲୁନି ସୁକୁଟି ମୁଣ୍ଡା?
ଦେଖୁ ଦେଖୁ ଏମିତି ଉଠେଇଲାଣି ଯେ ମୁଁ ସମ୍ଭାଳି ପାରୁନି।
ହଁ, ଇଏ ଧପ ଧପି, ଇଏ ଏମିତିକା ଯାଇଥାଏ ସାର୍ ମୁହଁରୁ। ଇଏ କିଏ କହିଲ? ମାହାଲା ମାଣ୍ଡା ସାର୍ ବା। ଗଲେ ଗଲେ ନମସ୍କାରଟା ଆଗେ କରିଦିଅ। ହଁ, ଇଏ ବୋପା ଏମିତି ସଜେଇ ହଉଛି ଦିନେ ଆଜି ଘଇତା ହେଲାଣି। ହଁ,
ନମସ୍କାର ସାର୍।
ନମସ୍କାର। ଏ ବାଳ, ତମ ସେକେଣ୍ଡ ୟୁନିଟ୍ ଭଲ ପିକଅପ୍ ନବ।
ଓଲୋ, ଆଉ
ଦେଖୁ ଦେଖୁ ମୋର ଏମିତି ଉଠୁଛି ଯେ ମୋ ନାଚ ଦେଖିଲେ ଜମା ବସିବନି, ଖାଲି ଉଠିବ।
ହଁ, ଇଏ ସାରେ ଉଠା ପକାର ମୋ ସ୍ତ୍ରୀ ପୁରା ଏକ ନମ୍ବର। ଥରେ ଦେଖିଲେ ଆଉ ସେ ଜମା ଛାଡ଼ିବନି।
ଏଥର ତମେ ଆସିପାର, ମୋର ପ୍ରବଳ ବେଗରେ ଉଠିଲାଣି।
ହଁ, ଉଠିଲାଣି? କଣ ଉଠିଲାଣି?
ରସ ରସ।
ଓହୋ, ଗୋଡ଼ ଉଠେଇଲେ ନାଚ ସାରିଲେ। ଇଏ ମାଣ୍ଡା ସାରେ, ମୁଁ କଣ କହୁଥିଲି କି ଇଏ ମାଣ୍ଡା ସାରେ କଷି ମାଇଲା ସେକେଣ୍ଡ ହ୍ୟାଣ୍ଡରେ ଆଣିଛି ନା ନୂଆ ନୂଆ ଏବେ କଷି ଫଳାଇ ଟିକେ ଆସ୍ତେ ଉଠେଇ ପକେଇବେ।
ତମେ ଜମା ବ୍ୟସ୍ତ ହୁଅନି, ବାଗେଇ ଦେବି, ମୁଁ ବାଗେଇ ଦେବି ନା ଆଉ। ତମେ ଜମା ବ୍ୟସ୍ତ ହୁଅନି,
ଇଏ ଧପ ଧପି ଟିକେ ଆସ୍ତେ ଉଠେଇ ପକେଇବ, ଭୁଲ କିନା ପିକଅପ୍ ନବନି, ସେମିତି କିଛି ଭୁଲ ଫଟକା କାମ କରିବନି, ହେଲା? ମୁଁ ଘରୁ ଗଲି ଆଉ ଆସିଲି। ଇଏ ହଣ୍ଡାର ନିଶ ମିଳିପାରିବନି।
ତମେ ଯା।
ମାଣ୍ଡା ସାର୍, ଟିକେ ଦେଖେଇଲେ ମୋର ଏମିତି ଉଠିବ ଯେ, ଏମିତି ଉଠିବ ଯେ ତମେ ଆଉ ସମ୍ଭାଳି ପାରିବନି।
ଓ ରସ ନିଅ ରସ। ତମ ପରି କେତେକ ହିରୋଇନ ବର୍ଷା, ଆଇନା, ଟିକିନା ମାମା ମୋ ଟାଙ୍ଗ ପଡ଼ି ଯାଇ କମେଣ୍ଟ ମାଇଲେ, ଖାଲି ଉଠେଇଲେ। ତାଙ୍କ ଭିତରେ ମୁଁ ଏମିତି ରସରାଗ ଖୁନ୍ଦିଦେଲି ଯେ ଖାଲି ଉଠାଉଛନ୍ତି, ପକେଇ ପାରୁନାହାନ୍ତି। ଆଉ ଗୋଟେ ଏକ୍ସଟ୍ରା କ୍ଲାସ କରି ସେମାନଙ୍କୁ ଏମିତି କଳା ଦେଲି ଯେ ବର୍ତ୍ତମାନ ନମ୍ବର 1 ହିରୋ ନେଇଗଲେ।
ସାର୍, ମତେ ସେଇ ରସଟା ଦିଅନ୍ତୁ, ମୁଁ ଯେମିତି ଓଡ଼ିଶାରେ ଏକ ନମ୍ବର ହିରୋଇନ ହେଇଯିବି।
ରସ ନିଅ ରସ। ମିସ୍ ଧପଧପି, ଆମର ଯେତେ ପ୍ରକାର ଡ୍ୟାନ୍ସ ଅଛି, ତଥା ଓଡ଼ିଶୀ, ଚମ୍ପୁ, ଡିସ୍କୋ, ମଡର୍ଣ୍ଣ ଡ୍ୟାନ୍ସ ହେଉଛି ସବୁଠାରୁ ଅଲଗା। ଏଇ ଡ୍ୟାନ୍ସ ଶିଖିବ ମାନେ ତଳୁ ଉପର ଯାଇ ସର୍ବାଙ୍ଗ ହଲିବ। ସେଥିପାଇଁ ଡ୍ୟାନ୍ସ ନାଁ ରଖାଯାଇଛି ମାହାଳ ମଣ୍ଡା ଉଠା ପକା ଡ୍ୟାନ୍ସ।
ମହାଲ ମାଣ୍ଡା।
ବର୍ତ୍ତମାନ ସବୁ ହିରୋଇନ ମାନେ ମାହାଳ ମଣ୍ଡା ଉପରକୁ ଫୋକସ କଲେଣି। ଧପଧପି, ଏଥର ରେଡି ତ?
Ready sir. ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ।
ଆସ ଆସ, ପ୍ରଥମେ ଅଙ୍ଗ ଶିଖିବ, ତାପରେ ଯାଇ ଡ୍ୟାନ୍ସ କ୍ଲାସ।
ସରି, ତମେ ଧରୁଛ କାହିଁକି?
ରସ ପ୍ରବଳ ବେଗରେ ମାତିଲାଣି, ମୋ ଦେହ ମୁଣ୍ଡ ଖାଲି ଥରୁଛି। ଆସ, ଅଙ୍ଗ ଶୁଦ୍ଧି ହବ।
ସରି, ମୁଁ ଭାବିଥିଲି ଆପଣଙ୍କ ଦେହ ଡାଙ୍ଗ ପରି ବଢି ହେଇଥିବ। ଆପଣ ମତେ ଦେଖୁ ଦେଖୁ ଏମିତି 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 ଉଠେଇଲେଣି ଯେ ଲୋ ଭଗବାନ, ସମ୍ଭାଳି ପାରୁନି।
ରସ ପ୍ରବଳ ବେଗରେ ମାତିଲାଣି, ମୋ ଦେହ କଣ ହେଇଯାଉଛି।
କଳା
ଏଇଟା କାଳେଶ୍ୱରୀଙ୍କ ନାଳ ମାଣ୍ଡକ ରସ। ଏ ରସ ଯାହା ଦେହରେ ପଶିବ, ଦେହ ସାରା ପୁରା 440 ଭୋଲ୍ଟେଜ ଜଳିବ।
ପୁରା।
ଆରେ ରସ ଜଳିଗଲା। କଣ କଲୁ?
ଇରେ ଶଳା, ଶଳା ଜୋରେଇକି ଆମ ପୁରା ନାଳୁଆ ଅଛୁ।
ଆଉ ଟିକେ ସମୟ ପାରିବୁ? ଠିକ ସମୟରେ ଏ ହେ ଶଳା, ରାତି ପାଇଲେ ପଳେଇବ। ଆଉ ଟିକେ ଦେଇଦେବି।
ଏ ନା ନା ସାର୍, ଜାବୁଡ଼ି ଧର। ହଁ, ଉଠିବନି ସାର୍, କଣ ପଥର ଲଗେଇ ଦେଇଛନ୍ତି? ନାଇଁ ନାଇଁ,
କିଏ ନ ଉଠେଇଲେ ମୁଁ ଉଠେଇଦେବି। ରାତି ପାଇଲେ ପଳେଇବ।